ମହନୀୟତା ଦେଖାଇଲେ ସମାଜସେବୀ। ଫସି ଯାଇଥିବା ଆଲକାତରାରୁ ଉଦ୍ଧାର କଲେ ବାଛୁରୀ ଛୁଆକୁ। ନିରୀହ ପଶୁ ସିନା କଥା କହିପାରୁନାହାନ୍ତି, ଆଲକାତରାରେ ପଡ଼ି ହନ୍ତସନ୍ତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ପୌରାଞ୍ଚଳ ଅନ୍ତର୍ଗତ ଦେବଗଡ଼ ଆଦର୍ଶ ଥାନା ନିକଟରେ ଥିବା ସିଡିପିଓଙ୍କ ଅଫିସ ସମ୍ମୁଖରେ। ଖାଲ ପଡ଼ିଆରେ ବହୁ ଦିନରୁ ପଡ଼ି ରହିଛି ଆଲକାତରା। ଖରାଦିନେ ସେସବୁ ତରଳି ବିଚ୍ଛିନ୍ନ ରୂପ ନେଇ ପଡ଼ି ରହିଛି। ଅଜାଣତରେ ଗାଈ ଗୋରୁ ଚରିବାକୁ ଯାଇ ଫସି ରହୁଛନ୍ତି ବାରମ୍ବାର। ଆଜି ବି ଏଭଳି ଏକ ବାଛୁରୀ ଛୁଆ ଫସି ରହିଥିଲା। କିଛି ଯୁବକ ସଂଘର ସଦସ୍ୟମାନେ ବାଛୁରୀ ଛୁଆର ଏପରି ଅବସ୍ଥା ଦେଖି ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସମାଜସେବୀ ନୀଲୁ ବ୍ରହ୍ମା, ଦୟାଶଙ୍କର ଦ୍ୱିବେଦୀ, ଶତ୍ରୁଘ୍ନ ପାତ୍ର, ଶରତ ମେହର, ଭାଳା ବେହେରା, ମଧୁସୂଦନ ବାଘଙ୍କ ସହିତ ଅନ୍ୟ କିଛି ଲୋକ ଓ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ତାକୁ ଉଦ୍ଧାର କରି ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odisha.